ପୁଣି ଗିରଫ ହେଲେ ଓଡ଼ିଆ ଫିଲ୍ମ ପ୍ରଯୋଜକ ସୁତାଂଶୁ ମହାନ୍ତି ଓରଫ ଦୀପ୍ତି ରଞ୍ଜନ। ହଁ ଆଜ୍ଞା, ପ୍ରଡ୍ୟୁସର ସୁତାଂଶୁଙ୍କ ନାଁରେ ଆଗରୁ 8ରୁ ଅଧିକ ଅପରାଧିକ ମାମଲା ରହିଥିବା ବେଳେ ଏବେ ପୁଣି ଥରେ ମିଛ ପରିଚୟ ଦେଇ ବିବାହ କରିଥିବା ନେଇ ଥାନାରେ ଅଭିଯୋଗ କରିଛି ସ୍ତ୍ରୀ। ଆଉ ଏପଟେ ଏହି ପ୍ରଡ୍ୟୁସର ସୁତାଂଶୁକୁ ବାନ୍ଧିଛି ପୋଲିସ। ଭୁବନେଶ୍ୱର ଧଉଳି ଥାନାରେ ଅଭିଯୋଗ ହୋଇଛି। ବିବାହ ସମୟରେ ଅଭିଯୁକ୍ତ ଜଣକ ଅଭିଯୋଗକାରିଣୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମିଛ କହିଥିଲେ। କହିଥିଲେ ନିଜକୁ ଜଣେ ବଡ଼ ଚଳଚ୍ଚିତ୍ର ପ୍ରଯୋଜକ ଆଉ ତାଙ୍କର ଭୁବନେଶ୍ୱର ସହରରେ ଟେଣ୍ଟ ହାଉସ୍ ବ୍ୟବସାୟୀ ଥିବାର ଜଣାଇଥିଲେ। ହେଲେ ଦିନ ବଢ଼ିବା ସହିତ ସ୍ୱାମୀ ସୁତାଂଶୁର ଅସଲ ପରିଚୟ ଧୀରେ ଧୀରେ ସାମ୍ନାକୁ ଆସିଥିଲା। ଏମିତିକି 8ଟି ମାମଲା ମଧ୍ୟ ଥାନାରେ ରୁଜୁ ହୋଇଛି ସୁତାଂଶୁଙ୍କ ନାଁରେ। ଆଗରୁ ଆପଣ ଶୁଣିଥିବେ ଆଉ ଦେଖିଥିବେ, ଏହି ପ୍ରଡ୍ୟୁସର ଭାଇରାଲ ହୋଇଥିଲେ ଯେତେବେଳେ ପିଣ୍ଟୁ ନନ୍ଦ ଲିଭର ରୋଗରେ ପଡ଼ିଥିଲେ ଆଉ ଚିକିତ୍ସା ସମୟରେ ସାହାଯ୍ୟ କରି କହି ଚେକ୍ ବାଉନ୍ସ କରାଇଥିଲେ ଆଉ ଦେଇନଥିଲେ ସାହାଯ୍ୟର ଅର୍ଥ। ତାପରେ ପରେ ପୁଣି ଦେଖିବାକୁ ମିଳିଥିଲା ମିକ୍ସଚର ମେସିନ୍ ଚୋରି କରିଥିଲେ, ଯାହାପରେ ପୁଣି ଥାନାରେ ଅଭିଯୋଗ ହୋଇଥିଲା ଆଉ ଗିରଫ ହୋଇଥିଲେ। ଆଉ ଏଭଳି ଭାବେ ଅନେକ ମାମଲା ତାଙ୍କ ନାଁରେ ରହିଛି। ଆଉ ଏବେ ପୁଣି ସ୍ତ୍ରୀ ଆଣିଛି ଏଭଳି ଅଭିଯୋଗ। ବିବାହ ପରେ ଅଭିଯୁକ୍ତ ତାଙ୍କୁ ଆଣି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଭଡ଼ା ଘରେ ରଖିଲେ। କିଛି ଦିନ ଯିବା ପରେ ତାଙ୍କ ସ୍ୱାମୀ ବିଭିନ୍ନ ଚୋରି, ଠକେଇ ଆଦି ମାମଲାରେ ସମ୍ପୃକ୍ତ ଥିବା ଏବଂ ତାଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସ୍ତ୍ରୀ ଜାଣିବାକୁ ପାଇଥିଲା। ତେବେ ଅର୍ଥ ଅଭାବ ହେତୁ ଅଭିଯୁକ୍ତ ସୁତାଂଶୁ ଯୌତୁକ ଆକାରରେ ମିଳିଥିବା ସମସ୍ତ ଜିନିଷପତ୍ର ବିକ୍ରି କରିଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଯିବା ପରେ ଅଭିଯୁକ୍ତ ଜଣକ ନିଜ ସ୍ତ୍ରୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଫଳରେ ଅଭିଯୋଗକାରିଣୀ ନିଜ 9 ମାସର କନ୍ୟା ସନ୍ତାନକୁ ନେଇ ଶିଶୁପାଳଗଡ଼ରେ ରହୁଥିବା ମାଆଙ୍କ ପାଖକୁ ଚାଲି ଯାଇଥିଲେ। ହେଲେ 3 ଦିନ ତଳେ ବିଳମ୍ବିତ ରାତିରେ ଅଭିଯୁକ୍ତ ସୁତାଂଶୁ ଶିଶୁପାଳଗଡ଼ରେ ପହଞ୍ଚି ସ୍ତ୍ରୀ ଏବଂ ତାଙ୍କ ମାଆଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ 9 ମାସର ଶିଶୁକନ୍ୟାକୁ ଛଡ଼ାଇ ଆଣିଥିଲେ। ଆଉ ସ୍ତ୍ରୀ ଏହାର ବିରୋଧ କରିବାରୁ ଅଭିଯୁକ୍ତ ଜଣକ ତାଙ୍କୁ ଆଉ ତାଙ୍କ ମାଆଙ୍କୁ ଏବଂ ଭାଉଜଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ଆଉ ଧମକ ଦେଇଥିଲେ କୁଆଡ଼େ ଥାନାରେ ଏତଲା ଦେଲେ ସମସ୍ତଙ୍କୁ ଜୀବନରୁ ମାରିଦେବେ, ଏଭଳି କହି ପାଟିତୁଣ୍ଡ କରୁଥିଲେ। କିନ୍ତୁ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚିବା ଦେଖି ଅଭିଯୁକ୍ତ ସୁତାଂଶୁ ଦୌଡ଼ି ଚାଲି ଯାଇଥିଲେ। ଆଉ ପରେ ଅଭିଯୋଗକାରିଣୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଧଉଳି ଥାନା ପୋଲିସ ଏହି ମାମଲାର ତଦନ୍ତ କରି ଅଭିଯୁକ୍ତ ସୁତାଂଶୁକୁ କାବୁ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତ ସୁତାଂଶୁ ମହାନ୍ତି ଓରଫ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ନାମରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ 8ରୁ ଅଧିକ ଅପରାଧିକ ମାମଲା ରହିଥିବା ତଦନ୍ତ ବେଳେ ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଏହି ମାମଲାର ଅଧିକ ତଦନ୍ତ କରୁଛି। Bureau report, Odisha Bhaskar.